ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? I Hope ଭଲରେ ଥିବେ ସମସ୍ତେ। ଆଜିର ଦିନଟା ମୋର ଷ୍ଟାର୍ଟ ହେଇଥିଲା ଡାଳିମ୍ବରୁ। ତ ମୁଁ ସକାଳୁ ଉଠି ବ୍ରେକଫାଷ୍ଟ କରିଦେଇଥିଲି ଡାଳିମ୍ବ। ଡାଳିମ୍ବ ଖାଇସାରିବା ପରେ ମୁଁ ପଳେଇ ଯାଇଥିଲି ଛାତ ଉପରକୁ, କାହିଁକିନା ମୋତେ ଛାତ କ୍ଲିନ୍ କରିବାର ଥିଲା। ଆଜି ଆମର ଧାନ ଶୁଖା ହେଉଥିଲା ଛାତରେ, ତ ମୁଁ ଟିକେ ଛାତକୁ ଯାଇ କ୍ଲିନ୍ ଫ୍ଲିନ୍ କରିଦେଇଥିଲି। ଦେନ୍ ତଳକୁ ଆସି ମୁଁ ଲାଗି ପଡ଼ିଥିଲି ଫ୍ରିଜ୍ ସଫାରେ, କାହିଁକିନା ଫ୍ରିଜ୍ଟା ବହୁତ ଦିନ ହେଲା ସଫା ହେଇନଥିଲା। ଆଉ ଘରକୁ ଆସିଲେ ମୁଁ ସବୁ ସଫାସଫି କାମରେ ଲାଗି ପଡ଼େ। ତ ଫ୍ରିଜ୍କୁ ପୁରା ଭଲସେ ଘଷି ମାଜି ସଫା କରିସାରିଲା ପରେ ତା'ର ଲୁକ୍, ଫାଇନାଲ୍ ଲୁକ୍ ଆପଣମାନେ ଦେଖନ୍ତୁ। ପୁରା ସବୁ ସଫା କରିକି ପୁରା କ୍ଲିନ୍ କରିଦେଇଛି। ଦେନ୍ ଇଭିନିଂରେ ଟିକେ ଚୁଡ଼ା ଭଜା ଆଉ କଫି ନେଇ ଚାଲି ଯାଇଥିଲି ଛାତ ଉପରେ। ଛାତ ଉପରେ ବସି ଖାଇବାର ଏକ ମଜା ହିଁ କିଛି ଅଲଗା। ଦେନ୍ ଆଜ୍ ୟୁଜୁଆଲ୍ ଘରକୁ ଆସିଲା ପରେ ମୁଁ ସବୁବେଳେ ଡିନର୍ ପାର୍ଟଟା ନେଇଯାଏ। ତ ଆଜି ଡିନର୍ରେ ମୁଁ ବନେଇ ଦେଇଥିଲି ବିନ୍ସ ଆଳୁ ଭଜା ଆଉ ତା ସହିତ ରୁଟି। ଆଉ ମୋତେ ଆଉ ବାବାଙ୍କୁ ଟିକେ ଇଚ୍ଛା ହେଉଥିଲା ଆଜି ପରଟା ଖାଇବା ପାଇଁ, ସୋ ମୁଁ ଆଉ ମୋ ପାଇଁ ଆଉ ବାବାଙ୍କ ପାଇଁ ପରଟା ବନେଇ ଦେଇଥିଲି। ମୋର ତ ଦିନଟା ଏଇଭଳି କଟିଲା। ଆପଣମାନଙ୍କର ଦିନ କେମିତି କଟିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ନେକ୍ସଟ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।